ପ୍ରମିଳା ତ୍ରିପାଠୀଙ୍କୁ ମାଡ଼ି ବସି ଧରିଛନ୍ତି କେ ଦୀପିକା। ନିଜ ପୁରୁଷ ବନ୍ଧୁ ଦିନେଶଙ୍କୁ ପାଇବା ପାଇଁ ସେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଦିନେଶଙ୍କ ଘର ଆଗରେ ଧାରଣା ଦେଇ ଦିନେଶଙ୍କୁ ପାଇବା ପାଇଁ ଚେଷ୍ଟା ଚଲାଇଛନ୍ତି। 3 ବର୍ଷ ଆଗରୁ ଦୀପିକା ଦିନେଶଙ୍କ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ହେଲେ ଦିନେଶ ଦୀପିକାକୁ ବାହା ହେବାକୁ ମନା କରିବାରୁ ଦୀପିକା ତାଙ୍କ ଘର ଆଗରେ ବସି ରହିଛନ୍ତି। ତେବେ ଦୀପିକାକୁ ନ୍ୟାୟ ଦେବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀ ଆଗେଇ ଆସିଛନ୍ତି। ଆଉ ଦୀପିକା ପ୍ରମିଳାଙ୍କ ହାତ ଧରି ଆଗକୁ ଚାଲିଛନ୍ତି। ଏହି ଭିଡିଓରେ ଦୀପିକା ପ୍ରମିଳା ମାଙ୍କୁ ମାଡ଼ି ବସି ଧରିଛନ୍ତି। ତାଙ୍କ ସହ ସବୁବେଳେ ମା ଏମିତି ଥାଆନ୍ତୁ ବୋଲି ସୂଚନା ଦେଇଛନ୍ତି ସେ। ପ୍ରମିଳା ମା ସବୁବେଳେ ତାଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସେଥିପାଇଁ ସେ ପ୍ରେମରେ ପ୍ରମିଳା ମାଙ୍କୁ ମାଡ଼ି ବସି ଧରିଛନ୍ତି। ତେବେ କେବେ ଏହି ଘଟଣାର ଅନ୍ତ ହେବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।